ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁରଲୀଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମର କାଲି ଗଲା ଦ୍ୱିତୀୟା ଓଷା, ଆଜି ଘାଣ୍ଟ ହେବ। ମାନେ ଏଇଟା ସମସ୍ତେ ବି କରନ୍ତି, ଓଡ଼ିଆ ଘରେ ପ୍ରତ୍ୟେକ ଘରେ ହୁଏ। ଆଜି ଆମର ଘାଣ୍ଟ ହେବ। କ'ଣ କେମିତି ଘାଣ୍ଟ ତରକାରୀ ହେଉଛି, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଠାକୁର ପୂଜା ମିତା କରୁଛନ୍ତି। କରିସାରିଲା ପରେ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ ହେବ। ଦ୍ୱିତୀୟା ଓଷା ପରଦିନ ଘାଣ୍ଟ ନା କ'ଣ? ଆଜ୍ଞା।
ଦୋଲା ବାଲା ଦେଇ।
ଧଲା।
ଏଇ ଲୋ।
କ'ଣ କ'ଣ ଖିଆ ଚାଲିଛି ଲୋ ସକାଳୁ ସକାଳୁ ଲୋ? ବାସି ରୁଟି କି ଅମୁଲ ଚା। ଖାଇଯା, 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 କନ୍ଥା କମଳ ଘୋଡ଼େଇକି ଖାଇଯା। ରକା ବସିଯାଇଛି। ଏ ରେ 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 ରେ, ଖାଇଯା। ରକା ବସିଛି, ବୁଲି ନ ପାରିଲେ ଖାଇବାଟା ହେଉଛି ତ ଆଉ ପାଟିକି ହାତ ଯାଉ ଛଡ଼େଇଲ ନା?
ହଁ।
ହୁଁ?
ବାଦାମ ଭଜା ହବ, ଭଜା ମୁଗ।
ସୋଲା, ମୁଗ, ମଟର।
ହଁ।
ସେଟା କ'ଣ ସିଝେଇବ?
ତାକୁ ଭେଦେଇଥିଲି, ତାକୁ
ଭେଦେଇଥିଲା ନାଇଁ କି? ତ ସାଙ୍ଗମାନେ, ବର୍ତ୍ତମାନ ବାଦାମ ଭଜା ହେବ, ସୋଲା, ମଟର, ମୁଗ ଇଏ ଭଜା ହେବ। ଭଜା ହେଲା ପରେ ଘାଣ୍ଟ ତରକାରୀ ଲାଗି ପରିବାପତ୍ର କଟା ହେବ। ଆଉ ବର୍ତ୍ତମାନ ବାଦାମ ଆଉ ସୋଲା, ମୁଗ ହେରିକା ସିଏ ଭଜା ହେବ। ଆଉ ପରିବାପତ୍ର କଟା ହେଇକି ଘାଣ୍ଟ ତିଆରି ହେବ ନା କ'ଣ? କ'ଣ କ'ଣ ପରିବା ପଡ଼ିବ?
ସବୁ ପରିବା।
ସବୁ ପରିବା। ଏଠି ତେଲ ତାତିନି ବା।
ତାତିଲାଣି ନା?
ହୁଁ, ତାତିଲାଣି। କେଉଁଠି ତାତିଛି? ସେଟା ତେଲ ପିଇଯିବ, ଥଣ୍ଡା ତେଲ ହେବା। କାଟିନା ପରିବା ନା କାଟିବ?
ସବୁ ମିଶେଇକି ଭାଜିଦେବି।
କାଟିବ? ହଁ, ଭାଜି ଦଉନା ମିଶେଇକି ଆକୁ ଏକାଥରକରେ। ଏବାରେ ପାଣି ଥିବ ଏଥିରେ, ରୁହ। ହଁ, ବାଦାମକୁ ତାକୁ ମିଶେଇକି ଭାଜିଦିଅ। ଭାରି ଜରୁରୀ। ତ ଏଇଟା ଭଜା ସରିଲା ପରେ ପରିବା ହେରିକା କଟା ହବ ନା କି?
ହଁ।
ହୁଁ।
ନଡ଼ିଆ କଟାଯିବ ପରିବା।
ନଡ଼ିଆ?
ହଁ।
ନଡ଼ିଆ ଭାଜିଦେଲନି ନା?
ନା, ତାକୁ
ତା ସାଙ୍ଗରେ ମିଶେଇ ଭାଜି ଦେଇଥା। ଚଗଲା ହଉଛ ତମେ ତ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମାନେ ଘାଣ୍ଟ ଲାଗି ପରିବାପତ୍ର ମିତା ତାଙ୍କର ବସିକି କାଟୁଛନ୍ତି। ଧନ, ତମେ ଏତେ ଚଗଲା ହଉଛ ବି।
ସେ ଧଣିଆ ପତ୍ର ଗଛ ନେଇକି ଧଣିଆ ଲଗେଇବି।
ବାବା। ତ ମାନେ ଧଣିଆ ଗଛରୁ ଗଛ କରିବ? ଆଁ? ଧଣିଆ ମଞ୍ଜି ପକେଇ ଗଛ କରନ୍ତି, ଧଣିଆ ପତ୍ର ଲଗେଇ ଗଛ କରିବି।
ସେଠି ପକେଇବୁ, ତରକାରୀ ହେଇସାରିଲା ପରେ ପଡ଼ିବ।
ହଁ, ସଇଲା।
ଆଉ ଏତିକି ଅଛି, ସେ କଟା ସଇଲା, ଆଉ ଏତିକି ଅଛି।
ଆହୁରି ଅଛି? ଦେ, କାଟିଦେ, କାଟିଦେ ପରିବା ଶୀଘ୍ର। ବହୁତ ଟାଇମ୍ ହେଇଗଲାଣି।
କାଙ୍କଡ଼ କାଟୁଛି।
ଏଟା କ'ଣ ଏଡ଼ିକି ଏଡ଼ିକି?
ଏ ଦେଶୀ କାଙ୍କଡ଼।
ଓହୋ, ଦେଶୀ କାଙ୍କଡ଼। ଦେ, କାଟିଦେ, କାଟିଦେ। ଏ ଟିଙ୍ଗିଳି ଟିଙ୍ଗିଳି ପୁରା। ହଁ।
ହେଇଥିଲା ଆମ ବାରିରେ ବା।
ଏଇଟା?
ହଁ, ଗଣ୍ଡା।
ଗଣ୍ଡା କତିରେ ସେଠି ଗୋଟେ ଗଛ ଅଛି କି?
ହଁ।
ହୁଁ।
କାଙ୍କଡ଼ ଗଛଟି ଅଛି।
ତ ସାଙ୍ଗମାନେ, ଏବେ ପରିବାପତ୍ର ଫାଇନାଲି କଟା ସରିଯାଇଛି। ଆଉ ଏଇଟା କ'ଣ ଛାଣିବ ତେଲରେ?
ତେଲରେ ସନ୍ତୁଳା ଯିବ।
ଓ, ତେଲରେ ସନ୍ତୁଳା ହେବ।
ହଁ।
ହୁଁ।
ତାପରେ ସନ୍ତୁଳା ହେଇକି ତାପରେ ମସଲା କଷାଯିବ, କଷା ଯାଇକି ସନ୍ତୁଳା ହେଇକି ତାପରେ କଷା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଫାଇନାଲି ପରିବାପତ୍ର କଟା ସରିଗଲା ଘାଣ୍ଟ ତରକାରୀ ଲାଗି। ଆଉ ଏଇଟା କ'ଣ ତେଲରେ ଛାଣିବ? ହଁ।
ତେଲରେ ସନ୍ତୁଳା ଯିବ।
ତେଲ ସନ୍ତୁଳା ହେବ ନାଇଁ କି? ତେଲ କ'ଣ?
ଏଟା ମସଲା କଷୁଛି, ଏପଟେ ପରିବା ସବୁ ସନ୍ତୁଳିଛି।
ଓହୋ, ସେଠି ମସଲା କଷା ହେଉଛି, ଏଠି ପରିବା ସନ୍ତୁଳା ହେଉଛି।
ହଁ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ଏପଟରେ ପରିବାପତ୍ର ସବୁ କଟା ହେଇଥିଲା, ସେ ସନ୍ତୁଳା ହେଉଛି ଘାଣ୍ଟ ଲାଗି। ଆଉ ସେପଟରେ ମସଲା କଷା ବି ଚାଲିଛି। ସେଥିରେ ଗୋଟେ କ'ଣ କ'ଣ ପକେଇଛ ଗୋଲିଆ ଗୋଲିଆ?
ଏଟା ଟମାଟୋ ପଡ଼ିଛି।
ଟମାଟୋ?
ହଁ।
ହଁ।
ଟମାଟୋ ମସଲା।
ଓହୋ।
ମସଲା କଷା ଚାଲିଛି। ଆଉ କେତେ ସମୟ ପନ୍ଦର ଲାଗିବ?
ସରିଲାଣି, ମସଲା ବି ହେଇସାରିଲାଣି।
ହେଇସାରିଲାଣି? ଇଏ ହେଇଗଲାଣି, ସିଝିଗଲାଣି?
ଇଏ ପୁରା ସିଝିଗଲାଣି।
ହଁ? ଆକୁ ମାନେ ଇଏ ଆକୁ ଢାଳିବ ସେଥିରେ, ନାଇଁ କି?
ହଁ।
ମସଲାରେ, ମସଲା ହେଇସାରିଲା।
ମସଲା ହେଇସାରିଲାଣି, ତାକୁ ଢାଳିବି।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଦୁଇଟା ମସଲା କଷା ଚାଲିଛି, ଏଇଠି ସନ୍ତୁଳା ଚାଲିଛି। ଆମର ପରିବାପତ୍ର ସବୁ ମସଲା ହେଇଗଲାଣି, ବର୍ତ୍ତମାନ ସେଥିରେ ମିକ୍ସ କରାହେବ ତରକାରୀରେ। କ'ଣ ଏଟା ଘାଣ୍ଟ ନାଇଁ? ତ ଏବେ କିଛି ସମୟ ଭିତରେ ଘାଣ୍ଟ ପ୍ରସ୍ତୁତ ହେଇଯିବ। ଆଉ ଏଥିରେ କିଛି ଗରମ ମସଲା ପଡ଼ିକି, ନାଇଁ କଣ?
ଧନିଆ ପତ୍ର, ଗରମ ମସଲା।
ହଁ, ଧନିଆ ପତ୍ର, ଗରମ ମସଲା। ଏବେ ପ୍ରସ୍ତୁତ ହେଇଗଲାଣି ଘାଣ୍ଟ ତରକାରୀ। ଆଉ ଏବେ ବଢ଼ା ବଢ଼ି ଚାଲିବ, ଖିଆଖୁଇ ଚାଲିବ ଘାଣ୍ଟ। ହଁ, ସବୁ ପ୍ରକାର ପରିବାପତ୍ର ପଡ଼ିକି ଘାଣ୍ଟ ତରକାରୀ ଚାଲିଛି। କ'ଣ ଛଣା ହେଇକି ମିକ୍ସଚର କରିଦେଲ? ହଁ, ଚେନାଚୁର କରିଦେଲନି? ଆଉ ଏବେ ଯିବା ବେବି ଘର, କ'ଣ କେମିତି ଘାଣ୍ଟ କରିଛନ୍ତି। ଏବେ ଦେଖିବା ବେବିଙ୍କ ହାତ ତିଆରି ଘାଣ୍ଟ। ଏ ଘାଣ୍ଟ ହେଇଯାଇଛି। ଏଟା ଘାଣ୍ଟ ଭଳିଆ ହେଲାନି, ଏଟା ମିକ୍ସଚର କରିଦେଲ ଆଉ।
ଆମର ମିକ୍ସଚର ଅଛି।
ଛାଣିକି କରିଦେଲ ବୋଧେ?
ଆମର ଖାଇବେନି ଘାଣ୍ଟ।
ଏ ବଢ଼ିଆ ହେଇଛି, ଖାଲି ଟେଷ୍ଟ କରିବେ। ଆଉ ତ ସାଙ୍ଗମାନେ, ଆପଣ ଦେଖୁଥିବେ ବେବିଙ୍କ ହାତ ତିଆରି ଘାଣ୍ଟ। ଗାଁ ସାହି ପଡ଼ିଶାରେ ବାଣ୍ଟ ନା। ହାତ ଖୋଲ ତଳକୁ। ତ ସାଙ୍ଗମାନେ, ଏବେ ଘାଣ୍ଟ ତରକାରୀ ହେଇଯାଇଛି। ଏବେ ଧନିଆ ପତ୍ର ପଡ଼ୁଛି। ହେଇଗଲା। ଷଣ୍ଢ କେତେ ଜୋରେ ପାଟି କରୁଛି। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଗୀତା ନେଇକି ଯାଉଛନ୍ତି। ଘାଣ୍ଟ ତରକାରୀ ହେଇଗଲା, ଭାତ ତରକାରୀ ହେଇସାରିଲାଣି, ଏବେ ନେଇକି ଯାଉଛନ୍ତି। କୁଆଡ଼େ ନେଇକି ଯାଉଛ?
ବାହାରେ ଦେବି ଚିଲ।
ଓହୋ, ବାହାରେ ଦେବ। ହଁ, ନେଇକି ଯା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ବଢ଼ା ବଢ଼ି ହେବ। ଗୀତା ନେଇକି ଗଲେ ସେପଟ। କ'ଣ କହିଲେ, ମାନେ ଘାଣ୍ଟ ତରକାରୀ ପ୍ରଥମ ଚିଲ ଶିଆଳକୁ ଦିଆଯାଏ। ଆଉ ବର୍ତ୍ତମାନ ସେ ନେଇକି ଯାଇଛନ୍ତି, ଆଉ ଆସିଲେ ବାଢ଼ିବେ, ଖିଆଖୁଇ ଚାଲିବ।
କଲୁ। କଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଘାଣ୍ଟ ତରକାରୀ ଖିଆ ହେବ। ଭାତ ବଢ଼ା ସରିଲାଣି। ଆଉ ମୋ ପୁଅ, ଝିଅ ଆଉ ବସିଲେଣି, ବର୍ତ୍ତମାନ ଖାଇମୁ। ଗୀତା ଆଣିକି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବଢ଼ା ବଢ଼ି ହେଇଗଲା। ଆପଣମାନେ ଦେଖୁଥିବେ, ଏଠି ଘାଣ୍ଟ ତରକାରୀ ଅଛି, ଖଟା ଅଛି, ଆଉ ଗୋଟେ କି ତରକାରୀ ଅଛି, ଭାତ, ଡାଲି। ମୋ ପୁଅ, ଝିଅ, ମୁଁ ବର୍ତ୍ତମାନ ସାଙ୍ଗ ହେଇକି ଖାଇବୁ। ବର୍ତ୍ତମାନ ଟିକେ ଲୁଣ ପକାଇଦେବା। ଧନ ଧନ ପୁରା ଦେଖୁଛ ନା, ଆଙ୍ଗୁଠି ପୁରେଇକି ପାଟିରେ ରଖିଲାଣି ଖାଇବ ବୋଲି। ଏଇଟା ଟେଷ୍ଟ କର, କ'ଣ ହେଇଛି ଘାଣ୍ଟ। ହଉ, ଦେଖିବା। ଆଗେ ଘାଣ୍ଟ ଖାଇଦେବା ଟିକେ, ନାଇଁ କି? ଦେଖିବା। ବଢ଼ିଆ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ କହିବି ବାବା, ମୁଁ କହିବି ଆଜି।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୋ ପୁଅ, ଝିଅ, ମୁଁ ବର୍ତ୍ତମାନ ସାଙ୍ଗ ହେଇକି ଖାଉଛୁ ଘାଣ୍ଟ ତରକାରୀ। କେମିତି ଲାଗୁଛି କୁ? ଏଟା କ'ଣ?
ନା, କେମିତି ଲାଗୁଛି? ଗୁଗୁ ଖା। ଅନଉଛ କୁଆଡ଼େ ତମେ? ହୁଁ।
ଆଜି ପାଇଁ ତ ଭିଡ଼ିଓ ଏତିକି, ଦେଖା ହବ। ଜୟ ଜଗନ୍ନାଥ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ନମସ୍କାର।